ପପଙ୍ଗା ପାହାଡ଼ର ପାଦଦେଶରେ ରହିଥିବା ସ୍କୁଲର ଖେଳ ପଡ଼ିଆରେ ବନମହୋତ୍ସବ ପାଳନ କରିବା ପାଇଁ ଏଠାରେ ଯୋଗଦାନ କରିଛନ୍ତି ଭେଡେନ ବ୍ଲକର ବିଡିଓ ମହୋଦୟ। ଗଛ ବଞ୍ଚିଲେ ଶିଶୁଟିଏକୁ, ଗଛ ବଞ୍ଚିଲେ ଶିଶୁଟିଏକୁ, ଗଛ ବଞ୍ଚିଲେ।
Save tree, save water. Save tree, save water. Save tree, save water. Save tree, save water. ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା।
ଏବେ ଆମକୁ
ଶିଶୁଟିଏକୁ, ଶିଶୁଟିଏକୁ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ
ଗଛଟିଏ, ଗଛଟିଏ। ଆମେ ବଞ୍ଚିବା। ଆମେ ବଞ୍ଚିବା।
ଏଟା ସାର୍ ଲେଙ୍ଗଡ଼ା ଆମ୍ ଗଛଟା। ଏଟା ଲେଙ୍ଗଡ଼ା ଆମ୍ ଗଛଟା। ଏଇଟା ଭଲ କରି ଯତ୍ନ ନେବ। ଆଉ ଟିକେ ଯତ୍ନ ଯଦି ନାଇଁ ନେଲ ତାହେଲେ ଫିର ଜାଣୁଛ।
ଖାଲି ଆମକୁ ସିନ୍ଦୁର ଦଉଛ ଆଉ ଗାମୁଛା ତୁମ ଧରବ।
ଦେମା ଦେମା ସାର୍। ପୁରା ଦେମା।
ବୃକ୍ଷର ସୁରକ୍ଷା ଜୀବନ ରକ୍ଷା। ବୃକ୍ଷର ସୁରକ୍ଷା ଜୀବନ ରକ୍ଷା। ବୃକ୍ଷର ସୁରକ୍ଷା ଜୀବନ ରକ୍ଷା।
ହଁ, ଆଉ ଏନ୍ତା ତାଳି ଏନ୍ତା କରବ।
ଆରେ ସେ ତାଲିକା ମାର।
ଶିଶୁଟିଏକୁ, ଗଛ ବଞ୍ଚିଲେ ଗଛ ବଞ୍ଚିଲେ।
ଆମେ ବଞ୍ଚିବା। ଆମେ ବଞ୍ଚିବା।
ସାର୍ ଟିକେ ଦେଖିବେ ସାର୍। ଆମ
ପପଙ୍ଗା ପଞ୍ଚାୟତର ସରପଞ୍ଚ ମହୋଦୟ ଯେନ୍ ପ୍ରୟାସଟେ କରିଛନ୍ ସମସ୍ତଙ୍କର ଲାଗି ସେଟା ଗୋଟେ ଉଦାହରଣ। ଯଦି ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନେ ଇ ଭାବନା ନେଇକରି ନିଜର ଅଞ୍ଚଳର ସ୍କୁଲ ପରିସର ମାନକେ ଗଛ ଲଗାବେ, ଖେଲ ପଡ଼ିଆ ତର ତରେ ଗଛ ଯଦି ଲଗାବେ ବୋଲେ ଆମେ ଫେର ଥରେ ଆମର ସେ ପରିବେଶକେ ଫେର ପାଇପାରମା। ଆଜ ଗଛ କାଟିଦେବାର ଗୁଣ ବର୍ଷା ନାଇଁ ହେବାର, ଶ୍ରାବଣ ମାସର ଅଧା ପଲେଇ ଗଲାନ, ହେଲା କାହିଁ ପାଏନ୍ ନାଇଁନ, ଖରା ଯେ କେତନି କେତେ ହଉଛେ। ଖାସ୍ କାଏଁଥିର୍ ଲାଗି କେବଳ ଆମେ ଯେନ୍ ଗଛକେ କାଟୁଛୁଁ ଆରୁ ଗଛ ନାଇଁ ଜଗାବାର୍ ଲାଗି। ତ ଆଜ ଇ ବନମହୋତ୍ସବ ବଡ଼ପିପିଲିପାଲି UGHS ସ୍କୁଲର ବନମହୋତ୍ସବରୁ ପ୍ରେରଣା ନେଇକିରି ଯିମା ଯେ ଖାଲି ସ୍କୁଲ ବୋଲିକିରି କାଁ ହେଲା ଯେ ନିଜର ଖେତେ ବି ନିଜର ଦ୍ୱାରେ ବି ସବୁଆଡ଼େ ଗଛ ଲଗାମା। ଆଉ ଗଛ ଆମକୁ ସବୁ ଫ୍ରିରେ ଦଉଛେ, ଯେନ୍ ଅମ୍ଳଜାନ ଦଉଛେ ତାର ବାବଦ ନ ଆମର୍ନୁ କିଛି ପଇସା ନାଇଁ ନେବାର୍ କି କିଛି ଆଶା ବି ସେ ନାଇଁ କରବାର୍, ଆମକୁ ଖାଲି ଦେଇ ଚାଲିଛେ ଫ୍ରିରେ। ତ ଆମର କର୍ତ୍ତବ୍ୟ ହେଲା ଯେ ସେଇ ଗଛକେ ଫେର୍ ପୁନର୍ଜୀବିତ କର୍ମା ଆର୍ ଜଙ୍ଗଲ ସୃଷ୍ଟି କର୍ମା। ଏଟା ହିଁ ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଗେଷ୍ଟ ମାନଙ୍କର ନାଁ କହ।
ଆଉ এই କ୍ରମରେ ଆମ ପପଙ୍ଗା ପଞ୍ଚାୟତର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତାଙ୍କର ମତାମତ ଦଉଛନ୍। ସରପଞ୍ଚ ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମର ବିଷୟରେ ଜଷ୍ଟ ପଦେ କହୁନ୍।
ମୁଇଁ ତ କାଣା ଆଜ୍ଞା, ତାମାନେ ଆପଣମାନଙ୍କୁ ମୁଇଁ ସମ୍ମାନ ଦେମି ଯେ ମୁଇଁ ଜାନି ପାରବାର୍ କେତେ ମତେ ଔଷଧ ଲାଗୁଛେ ଯେ ଏମିତି ସବୁଦିନ ଔଷଧ ଲାଗୁଥାଉ ବୋଲିକିରି ମୋର ମନଟା ସବୁବେଳେ ଚାହୁଁଛି। ଆର୍ ଗାଁକେ ଏମିତି ସୁନ୍ଦର ଭାବେ ତାମାନେ ଚଲିଥାଉନ୍, ମାଆଙ୍କର ମୋର ଆଶୀର୍ବାଦ ଥାଉ ଆର୍ ତୁମମାନେ ସମସ୍ତଙ୍କର ମୋର କରୁଣା ଥାଉ ଯେ ଏନ୍ତା ପ୍ରତିବର୍ଷ ବୃକ୍ଷରୋପଣ ହଉ ଆର୍ ମୋର ପଞ୍ଚାୟତକେ ଏନ୍ତା କିସମେ ସମସ୍ତେ ମୋର ପାଦ ପକେଇଦନ୍। ମୁଁ ଏତିକି କହି ମୁଁ ଆପଣଙ୍କୁ
ଧନ୍ୟବାଦ। ତ ସରପଞ୍ଚ ମହୋଦୟ କହିଲେ ଯେ ପ୍ରତିବର୍ଷ ଗଛ ଲଗାଇବା ଏବଂ ପରିବେଶକୁ ସୁନ୍ଦର ସରସ କରାଇବା।
ବିଡିଓଙ୍କ ଗୋଟେ ବାଇଟ୍ ଗୋଟେ ନେଇଯାଅ ନେବେ ସାଙ୍ଗେ ସାଙ୍ଗେ। ଆଉ ଏସିଙ୍କର ଗୋଟେ ବିଡିଓଙ୍କର ଗୋଟେ ନେଇଯାଅ।
ବଡ଼ପିପିଲିପାଲି ସ୍କୁଲର ଯେନ୍ ବନମହୋତ୍ସବ କାର୍ଯ୍ୟକ୍ରମ ହେଲା, ସେଠାନେ ଭେଡେନ ବ୍ଲକର ବିଡିଓ ମହୋଦୟ ଏବଂ ଥାନା ଅଧିକାରୀ ମହୋଦୟ ମଧ୍ୟ ଏଠାରେ ଯୋଗଦାନ କରିଥିଲେ। ତ ଯେନ୍ ସାମାଜିକ କାମରେ ଯୋଗ ଦେବାରଟା ଏଇଟା ଗୋଟେ ବହୁତ ପ୍ରଶଂସନୀୟ କାମ ହେ, କାହିଁକି ବୋଇଲେ ବ୍ୟସ୍ତତା ଭିତରେ ବିଡିଓ ଡିପାର୍ଟମେଣ୍ଟ କିମ୍ବା ଆମର ଥାନା ପୋଲିସର ସବୁବେଳେ ବିଜି, ତଥାପି ସମୟ ବାହାର କରି କରି ଆଜ୍ଞାମାନେ ଆସିଛନ୍ ଆରୁ ଆମକୁ ଉତ୍ସାହ କରୁଛନ୍, ପିଲାମାନଙ୍କୁ ଉତ୍ସାହିତ କରୁଛନ୍। ପଦେ କହମ ଶୁଣମା ଏଇ ବିଷୟ ବିଡିଓ ମହୋଦୟ କାଣା କହିବେ।
ଆମର ଜୁଲାଇ 1 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା ଆମର ଭେଡେନ ବ୍ଲକର ବିଭିନ୍ନ ସ୍ଥାନରେ, ଉଦାହରଣ ସ୍ୱରୂପ ଆମର ସାଲନା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କ୍ୟାମ୍ପସରେ, ଶିଆଲଖଣ୍ଟା ହାଇସ୍କୁଲ କ୍ୟାମ୍ପସରେ, ଆଜି ଆମର ପିପିଲିପାଲି ଅପରେଟ୍ ହାଇସ୍କୁଲର ତରଫରୁ ଆଉ ପଞ୍ଚାୟତ ତରଫରୁ ଆମର ଏଇ ପିପିଲି ଏଇ ଯେଉଁ ଆମର ପପଙ୍ଗା ପାହାଡ଼ ନିକଟରେ ଫିଲ୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବନମହୋତ୍ସବ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ତ ଏଇଭଳି ଆଉ କେତେକ ଜାଗାରେ ମଧ୍ୟ ଆମର ଏଇ ଭେଡେନ ବ୍ଲକରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ 31 ଭିତରେ ମଧ୍ୟ ଆଉ କେତେ ଗୁଡ଼ିଏ ଜାଗାରେ ଆମର କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯାଇଛି। ତା ସହିତ ପଞ୍ଚାୟତରେ ଏବଂ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ 31 ଭିତରେ ସେସବୁ ସମାପନ କରାଯିବ।
ସରକାରୀ ହିସାବରେ ପ୍ରତ୍ୟେକ ପଞ୍ଚାୟତକୁ ଏମିତି କିଛି ଆଦେଶ ଅଛି ନା ଏଇଟା ନିଜର କର୍ତ୍ତବ୍ୟ ଭାବି ସମସ୍ତେ ଗଛ ଲଗାଇବେ?
ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଅଛି, ଆମର ସ୍କୁଲ କ୍ୟାମ୍ପସରେ, ଅଙ୍ଗନବାଡ଼ି କ୍ୟାମ୍ପସରେ, ଆମର ବ୍ଲକ କାର୍ଯ୍ୟାଳୟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ତଥା ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ତାଙ୍କର ପରିସର ମଧ୍ୟରେ ବୃକ୍ଷରୋପଣ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସେହି ଅନୁସାରେ ଆମେ ମଧ୍ୟ ଏହି କାର୍ଯ୍ୟକ୍ରମ ନେଉଛୁ।
ଧନ୍ୟବାଦ। ଆପଣଙ୍କର ଏହି ଉଦ୍ଦେଶ୍ୟମୂଳକ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଯେଉଁ ଆସିଛନ୍ତି, ଏହା ଅନ୍ୟ ବିଡିଓ ତଥା ସମଗ୍ର ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରୁ, ଏହା ହିଁ ଆମର କାମନା। ବର୍ତ୍ତମାନ ଆମେ ଭେଟିବା ମାନନୀୟ ଆଇଆଇସି ମହୋଦୟ। ଆଜ୍ଞା, ଅନେକ ସାମାଜିକ କାର୍ଯ୍ୟକ୍ରମରେ ପୋଲିସିଆ ଡିପାର୍ଟମେଣ୍ଟଟା ଗୋଟେ ମହାମୁସ୍କିଲଟା, ଘାଏ ବି ଉସ୍ତାର ନାହିଁ, ଟେନସନ୍ ସବୁବେଳେ, ତଥାପି ସମୟ ବାହାର କରି କରି ଯେନ୍ ଆପଣ ଆସିକିରି ଇନ ଯେନ୍ ଗୋଟେ ମହତ୍ ଉଦ୍ଦେଶ୍ୟ ଲାଗି ଯୋଗଦାନ କରିଛନ୍, ସେଥିର ଉପରେ ବିପଦ କହିବେ।
ପ୍ରଥମତଃ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଟାକୁ ମିଡ଼ିଆ କଭରେଜ କରିଛନ୍ତି। ଆଉ ଦ୍ୱିତୀୟରେ ମୁଁ ଆମର ଯେଉଁ ସରପଞ୍ଚ ସାହୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେତେ ବିଜି ସିଡ୍ୟୁଲରେ ଥିଲେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଳି ପବିତ୍ର କାର୍ଯ୍ୟକ୍ରମରେ ଭାଗ ନେଇପାରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ଏମିତି କାର୍ଯ୍ୟକ୍ରମ ଆଉ ଆଗକୁ ନିଅନ୍ତୁ। ସରପଞ୍ଚଙ୍କୁ ମୁଁ ଆଉ ଥରେ ଧନ୍ୟବାଦ କରୁଛି, ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ କରୁଛି। ଆଉ ଶେଷରେ ମୁଁ ଏ ଯେଉଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଧନ୍ୟବାଦ କରୁଛି, ଧନ୍ୟବାଦ ଦେଉଛି। ଏଇ ମନୋଭାବ ରଖି ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
ଧନ୍ୟବାଦ।
Thank you.
ଆମ ସ୍କୁଲର ପ୍ରଧାନ ଶିକ୍ଷକ
ସବୁ ଏଣ୍ଟାର ହଉଛି ଆପଣ।
ଏହି କ୍ରମରେ ଆମେ ପ୍ରଧାନ ଶିକ୍ଷକଙ୍କୁ ବି ଭେଟିଥିଲୁ।
ସରପଞ୍ଚ ଛୁଆ ଅଛନ୍ତି, ସାହେବ ଅଛନ୍ତି, କିଛି
ସରପଞ୍ଚ ଆଜ୍ଞା ଯେଉଁ ପ୍ରୟାସ କରିଛନ୍ ତାକୁ ସମର୍ଥନ କରି ଆମ ସ୍କୁଲର ବଡ଼ପିପିଲିପାଲି AGHS ସ୍କୁଲର ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଉତ୍ସାହିତ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସରପଞ୍ଚ ମହୋଦୟଙ୍କୁ ସହଯୋଗ କରିଛନ୍ତି। ତାଙ୍କଠାରୁ ଆସନ୍ତୁ ଦୁପଦ ଶୁଣିବା।
ନାଇଁ, ଧରିଥାଉନ୍ ଏଟା, ଛାଡ଼ି ଦିଅନ୍ ଏଟା, ଆପଣ ଛାଡ଼ି ଦିଅନ୍।
ହଁ, ସରପଞ୍ଚ ମୋ ସ୍କୁଲରେ ମୋତେ ଭେଟିଥିଲେ
ଠିକ୍।
10ଟାରେ, କିନ୍ତୁ ମୁଁ ବିଭିନ୍ନ ବ୍ୟସ୍ତତା ଯୋଗୁଁ ତାଙ୍କୁ କହିଥିଲି ଯେ 3 ବଜେ ଆମେ ପ୍ରୋଗ୍ରାମ୍ କରିବା, ଆଉ ସେଇ ହିସାବରେ ଆମେ ପ୍ରସ୍ତୁତ ହେଇଥିଲୁ। ଆଉ ପୁଣି ମୋତେ ଦେଖା କରି ଆମେ
ଏଟା କାର୍ଯ୍ୟକ୍ରମ ସ୍କୁଲର ନା ଏଟା ବ୍ୟକ୍ତିଗତ ପୂଜା?
ମୋ ଛାତ୍ରଛାତ୍ରୀମାନଙ୍କୁ ଏଇ ବନମହୋତ୍ସବ ବିଷୟରେ ତାଙ୍କୁ କିଛି ବି କିଛି କିଛି କହିଥିଲି। ଆଉ ଆମ ସ୍କୁଲରେ ମଧ୍ୟ ଏଇ ବନମହୋତ୍ସବ କାର୍ଯ୍ୟକ୍ରମ ଆମେ କରିଥିଲୁ, ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗେଇଥିଲୁ, ଆଉ ର୍ୟାଲି ବି ଆମେ ଗାଁରେ କରିଥିଲୁ। ଆଉ ଏଇଟା କେମିତି ସଫଳ ହେବ ସେଇଟା ଆମେ ବହୁତ ସେଇଟା ଛାତ୍ରଛାତ୍ରୀଙ୍କୁ ନେଇକରି ଆମେ କରିଛୁଁ। ଏଇ ବନ ମହୋତ୍ସବଟା ପ୍ରତିବର୍ଷ ଏମିତି ଆଗେଇଥାଉ ଆଉ ଏହା ସଫଳ ହେଉ, ଏତିକି ମୁଁ।
ଚାଲ ଆମର।
ଧନ୍ୟବାଦ। ବନ୍ଦ କର।